ନମସ୍କାର, ମୁଁ ଅବିନାଶ, ଆପଣଙ୍କୁ ମୋର ଏବି ନାୟକ ଭ୍ଲଗ୍ସ ଓଡ଼ିଆ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୁଁ ଏବେ ଗାଁକୁ ଆସିଛି, ଦୁର୍ଗା ପୂଜା ଛୁଟି ମିଳିଥିଲା 3 ଦିନ, ତ ମୁଁ ଗାଁକୁ ଆସିଛି। ଆଜି ହେଉଛି ମହାଦଶମୀ। ତଥାପି ଦଶମୀରେ ମୁଁ ଆଜି କେଉଁଠି ବୁଲିବା ପାଇଁ ଯାଇପାରିନି, କାହିଁକିନା 3 ଦିନ ହେଲା ପ୍ରବଳ ବର୍ଷା ହେଉଛି। ତ ଆଜି ଭାବୁଛି ଯିବା ପାଇଁ ଆମର ବଜାରକୁ, ତ ସେଠି ଭଲ କେମିତି ଦୁର୍ଗା ପୂଜା ହୁଏ। ଆପଣମାନଙ୍କୁ ମୋର ବ୍ଲଗ୍ରେ ଆଜି ବି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ଆମର ମଙ୍ଗଳପୁର ବଜାର, ଯାଜପୁର ଏରିଆ ଆମ ଡିଷ୍ଟ୍ରିକ୍ଟଟା, ସେଠି ବହୁତ ସୁନ୍ଦର ଭାବେ ସଜା ହେଇଛି। ଆଶା କରୁଛି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏବଂ ମୁଁ ଆଜି ଦେଖନ୍ତୁ ମାଗୁର ମାଛ ରଖିଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ମାଗୁର ମାଛ ରଖିଛି, ତ ସେଇ ମାଗୁର ମାଛ ଆପଣଙ୍କୁ ଦେଖେଇବା ଚାହିଁବି। ଦେଖନ୍ତୁ, ମାଗୁର ମାଛ ବଞ୍ଚିଛି, ଛଟପଟ ହେଉଛି। ଦେଖନ୍ତୁ, ଛଟପଟ ହେଉଛି। ଆପଣ ଦେଖିପାରିଲେ ତ, ମାଗୁର ମାଛ କଟା ହେଲା, ଏହାପରେ ଝାଲ ହେବ, ତ ବହୁତ ସୁନ୍ଦର ଲାଗିବ। ତ ଇଏ ଦେଶୀ ମାଛ, ତ ଅନ୍ୟ କେଉଁଠି ମିଳିବନି, ଗାଁ ଗହଳିରେ ବେଶୀ ମିଳେ। ତ ମୁଁ ଗାଁକୁ ଆସିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ମାଛଟି। ଆପଣ ଏଇ ମାଛକୁ ଖାଆନ୍ତୁ ଏବଂ ନିଜେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ତ ଆପଣ ଏଇ ମାଛଟାକୁ ବନାନ୍ତୁ, ଭଲ ଲାଗିବ। ମୁଁ ଆଶା କରୁଛି ଆପଣ ମୋ ଭିଡ଼ିଓଟି ଭଲ ଲାଗିବ। ଆପଣ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆସନ୍ତୁ ଦେଖିବା। ଦେଖନ୍ତୁ, କଢ଼ା ଏବେ ଗରମ ହେଲାନି, ଗ୍ୟାସ୍ ଲାଗି କଢ଼ା ଗରମ ହେଇଯାଇଛି। ତ ୟା ପରେ ଆମେ ମାଛ ଦେଖନ୍ତୁ, ହଳଦୀ ଲୁଣ ପଡ଼ିକି ଗୋଳା ହେବ। ୟା ପରେ ଦେଖନ୍ତୁ, ହଳଦୀ ପଡ଼ିଛି, ନେକ୍ସଟ ଲୁଣ ପକାହେବ। ଲୁଣ ପକାଇ ୟାକୁ ଭଲ ଭାବରେ ଗୋଳାଯିବ ଟିକେ। ଦେଖନ୍ତୁ, ମା ଆମର ଖଡ଼ିକାରେ, ଦେଖନ୍ତୁ ବୋଉ ଖଡ଼ିକାରେ ଗୋଳଉଛନ୍ତି। ୟା ପରେ ତେଲ ପଡ଼ିବ। ଦେଖନ୍ତୁ, ଏହିପରି ଭାବେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ମାତ୍ର ଚାରୋଟି, ଯାହାକି 300 ଗ୍ରାମ। କଡ଼ାଟି ଗରମ ହେଇଯାଇଛି। ଦେଖନ୍ତୁ, ସୋରିଷ ତେଲ ପଡ଼ିଲା। ଆପଣ ମାଛ ଗୁଡ଼ିକୁ ଯେତେବେଳେ ଭାଜିବେ, ଜାଣିଥିବେ ସୋରିଷ ତେଲ, ବିନା ସୋରିଷ ତେଲରେ ମାଛ ତ ହେଇପାରିବ ନାହିଁ। ତ ରିଫାଇନ୍ ତେଲରେ ହେବ, କିନ୍ତୁ ଆପଣଙ୍କୁ ଟେଷ୍ଟ ଲାଗିବନି। ତ ସୋରିଷ ତେଲ ବହୁତ ସୁନ୍ଦର ଲାଗିବ।
ମୁଁ ତ ଭିଡ଼ିଓ କରୁଛି।
ସୋରିଷ ତେଲ ପଡ଼ିଗଲା।
ସେଇଠି ଉପରେ
ଦେଖନ୍ତୁ, ତେଲ ଏବେ ଗରମ ହେବ। ତେଲ କିଛି ସମୟ ଛାଡ଼ିଦେବେ ଆପଣ। ତେଲ ଗରମ ହେଲା ପରେ ଆପଣ ମାଛଟିକୁ ଗୋଟା ଗୋଟା କରିକି ପକାଇବେ।
ଜଣା ପଡ଼ିବନି।
ଏଇଟା ଆମ ଛୋଟ କିଚେନ୍ ରୁମ୍ଟି। ତ ଆମ ଘରେ ଏଠି ଫ୍ରିଜ୍ ଥୁଆ ହେଇଛି, ତଳେ ଦାଲାନଟେ। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଦେଖନ୍ତୁ, ମାଛ ପଡ଼ିବ। ଦେଖନ୍ତୁ, ଏବେ ମାଛ ଓଲଟି ପଡ଼ିଲା। ମାଛଟି ଭଲ ମାଛଟି। ଚାରୋଟି ମାଛ ପଡ଼ିବ। ଏ କଣ୍ଟିନ୍ୟୁ ଏଇ ଟାଇପ୍ର ଭାଜିବେ।
ଫାଟିବ।
ମାଛକୁ ଭଲ ଭାବରେ ଭାଜିବେ, କାରଣ ଏ ମାଛକୁ ଭଲ ଭାବରେ ନ ଭାଜିଲେ ମାଛର ଟେଷ୍ଟ ଆସିବ ନାହିଁ। ଯଦି ଆପଣ ମାଛଟିକୁ ଭଲ ଭାବରେ ଭାଜିଥିବେ ଏବଂ ତାକୁ ଝାଲ ଯଦି ଟମାଟର ବା ଆମ୍ବୁଲ ଖଟା ଦେଇକି ଝୋଳ କରିବେ, ତ ବହୁତ ସୁନ୍ଦର ଲାଗିବ। ନେକ୍ସଟ ପ୍ରୋସେସରେ ଏଇ ପ୍ରୋସେସରେ ଆମର ଚାଲିବ। ୟା ପରେ ଦେଖନ୍ତୁ, ଟମାଟୋ ଦେଇ ଖଟା ହେଇଛି, ଆମ୍ବୁଲ ଖଟା ଦେଇକି ତ ଏ ମାଛ ଝାଲ ଆମର ହେଇଛି।
ସେଥିପାଇଁ ଦୂରେଇକି କରାହେଉଛି। ଦେଖି ଦୂରେଇକି କରିବେ।
ଦେଖନ୍ତୁ, ମାଛକୁ ଠିକ୍ ହେଇକି ଛଡ଼ାଗଲା। ଧୀରେ ଧୀରେ ଆକୁ ଯେତେ ତେଲ ଗରମ ହେଇଯାଇଛି, ତ ମାଛ ବି ଏବେ ଛଡ଼ା ହେଇଯାଇଛି। ଦେଖନ୍ତୁ, କିଛି ସମୟ ପରେ ମାଛକୁ ଏବେ ଓଲଟା ଯିବ। ତା ବିପରୀତ ପାର୍ଶ୍ୱକୁ ପୁଣି ତେଲରେ ଗରମ କରାଯିବ।
ଦେଖନ୍ତୁ, ମାଗୁର ମାଛ ଫାଟିଗଲେ। ମୁଁ ସିଢ଼ି ଉପରେ ଠିଆ ହେଇକି ଆସି ଭିଡ଼ିଓ କରୁଛି, ଦେଖନ୍ତୁ।
ଘରେ ସାଙ୍ଗେ। ଆଜି ମାଗୁର ମାଛ ରଖିଥିଲି, ତ ବେଶୀ ନୁହଁ, 250 ଗ୍ରାମ ରଖିଛି। ତ ଭଲ ଦେଶୀ ମାଛ ଆପଣ ଦେଖିଲେ, ଭଜା ତ ହେଉଛି, ଏହାପରେ ଝାଲ ହେବ। ଝାଲ ହେବା ପରେ ରୁଟି ସହିତ ଝାଲ ଖିଆଯିବ, ପୁଣି ଗାଧୁଆବେଳକୁ ମଧ୍ୟ ଭାତ ସହିତ ଝାଲ ଖିଆଯିବ। ମା ଖାଇବେନି, କାରଣ ମା'ଙ୍କର ମଙ୍ଗଳା ଓଷା ଏ ମାସଟା, ଆଶ୍ୱିନ ମାସ, ତ ଖାଇପାରିବେନି। ତ ମୁଁ ଆଉ ମୋ ଭଉଣୀ 2 ଜଣ ଖାଇବୁ, ଆମେ 2 ଜଣ ଖାଇବୁ। ତ 250 ମାଛ ରଖିଛୁ, ବେଶୀ ନୁହଁ, ଚାରୋଟି ହେଇଛି। ତାକୁ ମୁଣ୍ଡ କାଟି ଦେଇକି କେବଳ ଗୋଟା ଝାଲ ହେବ, ବହୁତ ସୁନ୍ଦର ଲାଗିବ ଗୋଟା। ଏଇଭଳିଆ ଆପଣ ବନାନ୍ତୁ। ଆପଣ ମାଗୁର ମାଛ ଯେତେବେଳେ ଭାଜୁଥିବେ, ଦେଖିକି ଆପଣ ଭାଜିବେ, କାରଣ ସେ ମାଗୁର ମାଛ ଗୁଡ଼ାକ ଟକ୍ଟରେ ଫାଟେ, ସେଗୁଡ଼ା ସବୁ ଦେଖିକି ଆପଣ ଭାଜିବେ। ତ ଦୂରେଇକି ଭାଜିବେ। ସେଥିପାଇଁ ଦେଖୁଥିଲି, ଆପଣମାନଙ୍କୁ ମୁଁ ଭିଡ଼ିଓ କରୁଥିଲି, ଦୂରେଇକି ଭିଡ଼ିଓ କରୁଥିଲି ଏବଂ ମା ମଧ୍ୟ ଭାଜୁଥିଲେ ମାଛ, ଦୂରେଇକି ଭାଜୁଥିଲେ। ଏଠି 1 ମିଟର ଟିକେ ଦୂରେଇକି ରହୁଥିବେ। ଦେଖନ୍ତୁ, ଅଛି।
ମୋତେ କହୁଛି ମୋର ମାଗଣା ଚ୍ୟାନେଲ୍, ଏଇ ଚ୍ୟାନେଲ୍ ବି ଦିନେ ଉନ୍ନତି ହେବ। ଦେଖନ୍ତୁ, ମାଛ ଏବେ ହେଇଯାଇଛି।
ଆସନ୍ତୁ, ଆଜି ବର୍ଷା ପାଗ, ଦେଖନ୍ତୁ ହେଇଯାଇଛି ମାଗୁର ମାଛ ଝୋଳ, ଦେଖିବା ଆସନ୍ତୁ। ଦେଖନ୍ତୁ, ଘରେ ବିଲେଇ ଖାଇଦେବ ବୋଲି ଶିଳପୁଆ ଦେଖନ୍ତୁ ଥୁଆ ହେଇଛି। ବୋଉ ରାନ୍ଧିଛନ୍ତି ମାଗୁର ମାଛ ଝୋଳ। ଦେଖନ୍ତୁ, ହେଇଯାଇଛି ମାଗୁର ମାଛ ଝୋଳ। ବାସନା ପୁରା ମହକୁଛି, ବହୁତ ସୁନ୍ଦର ଲାଗୁଛି ବାସନା। ବୋଉ ହାତରେ ରନ୍ଧା ରୋଷେଇ ଜାଣିଥିବେ କେତେ ସୁନ୍ଦର ଲାଗୁଥିବ। ନିଜ ହାତରେ ରାନ୍ଧିବା ଏବଂ ବୋଉ ହାତରେ ରାନ୍ଧିବା ରୋଷେଇଟା ବହୁତ ସୁନ୍ଦର ଲାଗେ। ତ ବହୁତ ସୁନ୍ଦର ବୋଉ ବି ରାନ୍ଧନ୍ତି। ତ ମାଗୁର ମାଛ ବହୁତ ଭଲ ରାନ୍ଧନ୍ତି ବୋଉ, ବହୁତ ସାଧା ଠାରୁ ଆଇଁଷ ମଧ୍ୟ ଭଲ ରାନ୍ଧନ୍ତି। ଆଜି ବହୁତ ସୁନ୍ଦର ହେବ ରୁଟି ସହିତ ମାଗୁର ମାଛ ଝୋଳ ଏବଂ ଗାଧୁଆରେ ଭାତ ସହିତ ମାଗୁର ମାଛ ଝୋଳ ଏବଂ କାକୁଡ଼ି ସାଲାଡ଼, ବହୁତ ସୁନ୍ଦର ଲାଗିବ। ଆସନ୍ତୁ ଦେଖିବା।
ଆସନ୍ତୁ ଖାଇବା ଗରମ ଗରମ ମାଗୁର ମାଛ ଝୋଳକୁ ଗରମ ଗରମ ରୁଟି।
ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ମୋର ବ୍ଲଗ୍ଟି ଭଲ ଲାଗିଥିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଏତିକି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଉନ୍ନତି କରିପାରିବି ଏବଂ ମୋର ଚ୍ୟାନେଲକୁ ଉନ୍ନତି କରିବା ନେଇପାରିବି। ତ ଏଇଭଳିଆ ମୋର ଭ୍ଲଗ୍ସ ଗୁଡ଼ିକ ଜାରି ରହିବ। ମୁଁ ଯେଉଁଠି ମୋର ସମୟ ହେଉନି, ଯେତେବେଳେ ସମୟ ମିଳିବ ଆପଣଙ୍କୁ ମୋର କିଛିଟା ଭ୍ଲଗ୍ସ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁଠି କିଛି ପର୍ବପର୍ବାଣି ହେଉଛି, କିଛି ବୁଲିବା ପାଇଁ ଯାଉଛି, ଆପଣମାନଙ୍କୁ ଭ୍ଲଗ୍ସ ଦେଖାଇବା ଚାହୁଁଛି।
ତ ମୁଁ ଆଉ ଗୋଟେ ଦିନ ପରେ ଭୁବନେଶ୍ୱର ପଳାଇବି। ତ ସେଠି ଯଦି କିଛି ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ପାଇବି, ତ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ସମୟ ହେଉନି ସେଥିପାଇଁ। ଆଶା କରୁଛି ଆପଣମାନେ ଭଲ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ, ନମସ୍କାର।